ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସାଧା ତରକାରୀର ରେସିପି ସେୟାର କରିବାକୁ ଯାଉଛି। ଏଇଟା ହେଉଛି ବୁଟ ଡାଲି ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ବନିକି ତିଆରି ହେଇଛି। ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ହେଇଥିବାରୁ ଓଷା ବ୍ରତରେ ବି ଆକୁ ଆମେ ଖାଇପାରିବା। ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ପ୍ରଥମେ ଗୋଟେ କୁକରକୁ ଗରମ କରିବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଯାଇଛି। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ପକାଇବା 2ଟା ଅଳେଇଚ, 4ଟା ଲବଙ୍ଗ, 5ରୁ 6ଟା ଗୋଲମରିଚ, ଗୋଟେ ତେଜପତ୍ର ଆଉ ତା ସାଙ୍ଗରେ 2 ଖଣ୍ଡ ଡାଲଚିନି। 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ତାକୁ ବି ଗରମ ତେଲରେ ପକାଇଦେବା। ଗୋଟେ ଚାମଚ ଛେଚା ଅଦା ଆଉ ତା ସାଙ୍ଗରେ 3ଟା ଲଙ୍କାକୁ କାଟିକି ନେଇ ପକାଇବା। ଶୁଖିଲା ମସଲାରେ ନେଇଯିବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ତରକାରୀରେ ଭଲ କଲର୍ ଆଣିବା ପାଇଁ ନେଇଯିବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଥିରେ ତରକାରୀର କଲର୍ଟା ବଢ଼ିଆ ଆସିବ। ଅଧା ଚାମଚ ନେଇଯିବା ଭଜା ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର। ଏବେ ଆମେ ମିକ୍ସ କରିବା ଗୋଟେ ଟିସ୍ପୁନ୍ ଗରମ ମସଲା ପାଉଡ଼ର, ଯେଉଁଥିରେ କି ପିଆଜ ରସୁଣ ନାହିଁ। ଗରମ ମସଲା ପାଉଡ଼ର ବଦଳରେ ଆପଣ ସାମ୍ବର ମସଲା ବି ଏଥିରେ ୟୁଜ୍ କରିପାରିବେ, କାରଣ ସାମ୍ବର ମସଲାରେ ପିଆଜ ରସୁଣ ନଥାଏ। ମୁଁ ଏଠି ଅଧା ଟିସ୍ପୁନ୍ ଲୁଣ ପକାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର ମାତ୍ରା କମ୍ ଅଧିକା ବି କରିପାରିବେ। 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। 2 ମିନିଟ୍ ପରେ ଟମାଟୋଟା ସଫ୍ଟ ହେଇଯାଇଛି। ଏଇଟା ହେଉଛି ବତୁରୁଥିବା ବୁଟ ଡାଲି। ବୁଟ ଡାଲିକୁ ମୁଁ 5 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ଭଲସେ ଧୋଇକି ଏଥିରେ ନେଇଯାଇଛି। ଏଥିରେ ଆମେ ଆଜି ଅରୁଆ ତରକାରୀଟା ତିଆରି କରିବା। ବୁଟ ଡାଲିକୁ କୁକରକୁ ନେଇଯିବା। ଏବେ ଆମେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଗୋଳେଇ ଦେବା। କୁକରର କଭର ଏବେ ବନ୍ଦ କରିବାନି। 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। ଯେବେ ପର୍ଯ୍ୟନ୍ତ ବୁଟ ଡାଲିଟା ଶୁଖିଲା ନ ହୋଇଯାଇଛି, ସେବେ ପର୍ଯ୍ୟନ୍ତ ଆକୁ ରାନ୍ଧିବା। ବର୍ତ୍ତମାନ ବୁଟ ଡାଲିଟା ଶୁଖିଲା ହେଇସାରିଛି। ମଝିରେ ମଝିରେ ମୁଁ ଆକୁ ଗୋଳଉଥିଲି, ଆପଣ ଦେଖିପାରୁଥିବେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ବୁଟ ଡାଲିର କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ନେଇପାରନ୍ତି। ବୁଟ ଡାଲି ବୁଡ଼ିବା ପର୍ଯ୍ୟନ୍ତ ପାଣି ଏଥିରେ ଆମେ ମିଶାଇବା। ଫୁଟିଲା ପରେ ବୁଟ ଡାଲିଟା ପରିମାଣରେ ବହୁତ ହେଇଯାଇଥାଏ, ଶୁଖିଲା ହେଇଯାଇପାରେ, ତେଣୁ ଏଠି ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କରିବି। ତରକାରୀରେ ପାଣିଟା ମିଶାଇଲା ପରେ ଲୁଣର ମାତ୍ରାଟା ବି କମ୍ ହେଇଯାଇଥାଏ, ସେଥିପାଇଁ ତାକୁ ଟେଷ୍ଟ କରିକି ଆଉ ଅଧା ଚାମଚ ଲୁଣ ସେଥିରେ ପକାଇବା। ସବୁ ଇନଗ୍ରେଡ଼ିଏଣ୍ଟସକୁ ଭଲରେ ପୁଣି ଥରେ ମିକ୍ସ କରିଦେବା। ଏବେ ଆମେ କୁକରର କଭରକୁ ବନ୍ଦ କରିବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବା ପରେ କୁକରକୁ ବନ୍ଦ କରିବା। ତାପରେ 10ରୁ 15 ମିନିଟ୍ ଆକୁ ଛାଡ଼ିଦେବା। ବାମ୍ଫ ବାହାରି ସାରିଲା ପରେ ଆମେ କୁକରର କଭରକୁ ଖୋଲିବା। ଗୋଟେ ହୁଇସିଲ୍ ଦେଲା ପରେ କୁକରଟାକୁ ମୁଁ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଏଥିରୁ ବାମ୍ଫ ଚାଲିଯାଇଛି, ତ କୁକର କଭରଟାକୁ ଖୋଲିକି ଚେକ୍ କରିବା। ଆପଣ ଦେଖିପାରୁଥିବେ ବୁଟ ଡାଲିଟା ଭଲରେ ସିଝି ଯାଇଛି ଆଉ ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଆମର ଅରୁଆ ବୁଟ ଡାଲି ତରକାରୀଟା ତିଆରି ହେଇଯାଇଛି। କିଛିଟା କଟା ହେଇଥିବା ଧନିଆ ପତ୍ରକୁ ପକାଇବା। ପୁଣି ଥରେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଭଲରେ ଗୋଳେଇ ନେବା। ସର୍ଭିଂ ପାଇଁ ବୁଟ ତରକାରୀକୁ ନେଇଯିବା। ଆପଣ ଦେଖିପାରୁଥିବେ ଆର କଲର୍ଟା ବି ବହୁତ ବଢ଼ିଆ ଆସିଛି, କାରଣ ଏଥିରେ ମସଲା ସାଙ୍ଗରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିଛେ। ଉପବାସ ଦିନମାନଙ୍କରେ ଆମେ ଆକୁ ଖାଇପାରିବା ଆଉ ଏଇଟାକୁ ପୁରୀ, ପରଠା, ରୁଟି ନହେଲେ ଭାତ ସାଙ୍ଗରେ ବି ଆମେ ଲଗେଇକି ଖାଇପାରିବା। ଉପରେ ଆଉ ଟିକେ ଧନିଆ ପତ୍ର ପକାଇ ବାଉଲଟାକୁ ଗାର୍ନିସ୍ କରିନେବା। ଏହି ବିନା ପିଆଜ ରସୁଣର ଅରୁଆ ରେସିପିଟାକୁ ଆପଣ ବି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ସେମ୍ ମସଲା ଦେଇକି ବହୁତ ବଢ଼ିଆ ବନିଥାଏ। ରେସିପି ବିଷୟରେ ଯାହା ବି ଆପଣଙ୍କର କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏପରି ବହୁତ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।